ରାମ୍ପି ବିଦାରି ଦେଉଛନ୍ତି। ଏମିତି ଆକାଶଛିଣ୍ଡା କଥା କହୁଛନ୍ତି ଯେ ଲୋକେ କହିଲେଣି ରାଜସ୍ୱମନ୍ତ୍ରୀ ସୁରେଶ ପୂଜାରୀ ପୁରା ଗାଲୁଆମୀ କରୁଛନ୍ତି। ଗାଲୁଆମୀରେ ସେ କାଳେ କଂଗ୍ରେସର ସୁର ରାଉତରାୟ ଆଉ ପୂର୍ବତନ ବିଜେଡିର ସମୀର ଦାଶଙ୍କୁ ଟପିଗଲେଣି। ସୁରେଶଙ୍କ କଥା ବାସ୍ତବରେ ସେମିତି କିଛି ଦର୍ଶାଉଛି। ଏବେ ଯେମିତି କହିଲେ ସରକାରୀ ଜମି ଜବରଦଖଲ କରିଥିଲେ ବୁଲଡୋଜର ବୁଲାଇବେ, ସତେ ଯେମିତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହ ସେ ସମାନ ହୋଇଯିବେ। ନିଜକୁ ବହୁ ଉଚ୍ଚର ଭାବୁଥିବା ସୁରେଶ ଯେ ଜମିମାଫିଆଙ୍କ କୋଳରେ ବସିଛନ୍ତି, ତାହା ଜଳ ଜଳ ହୋଇ ଦିଶୁଛି। ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ସୁରେଶ କେବଳ ବାହାସ୍ଫୋଟ ମାରୁଥିବା କୁହାଯାଉଛି। ପ୍ରତି କଥାରେ କଡ଼ା ପଦକ୍ଷେପ ନିଆଯିବ, ଖୁବ୍ ଶୀଘ୍ର ଆକ୍ସନ, ଏମିତି କହି ହେଉଛନ୍ତି ସୁରେଶ। ହେଲେ ତାଙ୍କ ଅସଲ ବେଳକୁ ତାଙ୍କ ଲାଙ୍ଗୁଡ଼ ଯାକା ରୂପ ପଦାକୁ ଆସୁଛି। ଏଇ ଯେମିତି ପାତ୍ରପଡ଼ାରେ 250 କୋଟି ଟଙ୍କା ମୂଲ୍ୟର 7 ଏକର ସରକାରୀ ଜମିକୁ ମାଡ଼ି ବସି ଜଣେ ବେପାରୀ ମାସିକ 30ରୁ 40 ଲକ୍ଷ ଟଙ୍କାର ଲାଭ ପାଉଛନ୍ତି। ତାଙ୍କ ଦେହରେ ହାତ ମାରିବା, ବୁଲଡୋଜର ବୁଲାଇବାକୁ ସୁରେଶଙ୍କ କଛା ଖୋଲି ଯାଉଛି। ସେତିକି ନୁହେଁ, ରିଗାଲିଆ ମଲ୍ ନାମରେ ବଡ଼ ଅଭିଯୋଗ ଆସିଛି। ସରକାରୀ ଲିଜ୍ର ଲକ୍ଷ୍ୟ ବଦଳାଇ ବିରାଟ ବେପାର ମେଲିଛନ୍ତି। ଜଗଦୀଶ ନାୟକଙ୍କର କାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଭଲ ସମ୍ପର୍କ ଥିବାରୁ ସୁରେଶ ସେ ଫାଇଲ ବି ଖୋଲିବେ ନାହିଁ। ପଟିଆରେ 5 ଏକର ଶିଳ୍ପ ଲିଜ୍ ଜମିକୁ ଚଞ୍ଚକତା କରି ରାଜସ୍ୱ ଅଧିକାରୀମାନେ ସ୍ଥିତିବାନ ଘରବାଡ଼ି ପଟ୍ଟା କରିଦେଇଛନ୍ତି। ସେଠାରେ ଅର୍ବାନ ମାଜେଷ୍ଟି ନାମରେ ଏକ ବହୁତଳ ଆପାର୍ଟମେଣ୍ଟ ନିର୍ମାଣ ଚାଲିଛି। ଏହାକୁ ରାଜୀବ ସାହୁଙ୍କ କମ୍ପାନୀ ଆପାର୍ଟମେଣ୍ଟ କରୁଛି। କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜୀବଙ୍କ ଭଲ ସେଟିଂ ହୋଇଥିବାରୁ ସେଠାକୁ ବି ଯିବାକୁ ଡରୁଛନ୍ତି ମନ୍ତ୍ରୀ ସୁରେଶ। ସେ ସରକାରଙ୍କୁ ଧମକେଇ ନିର୍ମାଣ କରିଚାଲିଛନ୍ତି। କୁହାଯାଉଛି ସେ କାଳେ ଏବେ ରାଜସ୍ୱ ମନ୍ତ୍ରୀଙ୍କ ଅତି ପାଖ ଲୋକ, ତେଣୁ ବେଆଇନ କରିବାକୁ ତାଙ୍କୁ ଲାଇସେନ୍ସ ଦେଇଛନ୍ତି। ଇଏ ତ ହାତ ଗଣତି ଦୁଇଟି। ଥରେ ଶହୀଦ ନଗର ହେଉ କି ଜୟଦେବ ବିହାର ବା କଳିଙ୍ଗ ବିହାର ହେଉ କି ଭରତପୁର, କୌଣସି ସ୍ଥାନରେ ହାତ ମାରିଦେଲେ ଜବରଦଖଲକାରୀଙ୍କ 100 ତାଲିକା ବାହାରିବ। ସେଥିରୁ ଅଧିକାଂଶ କାଳେ ଏବେ ରାଜସ୍ୱ ମନ୍ତ୍ରୀଙ୍କ ସହ ସେଟିଂ କରିଦେଇଛନ୍ତି, ତେଣୁ ତାଙ୍କ ଜବରଦଖଲରେ ହାତ ବାଜୁନାହିଁ। ରାଜଧାନୀ ବ୍ୟତୀତ ପୁରୀ ଓ କଟକରେ ମୁଣ୍ଡ ପୁରାଇଲେ ସରକାରୀ ବ୍ୟବସ୍ଥା ଆଣ୍ଠେଇ ପଡ଼ିବ। ରାଜ୍ୟର ଅନ୍ୟ ସ୍ଥାନକୁ ଏବେ ଆମେ ଯାଇନାହୁଁ। ଏତିକିକୁ ହାତ ମାରିଲେ 5 ବର୍ଷ ବି ଅଭାବ ପଡ଼ିବ। ତେଣୁ ଏସବୁ ଦୁର୍ନୀତି ଓ ଜବରଦଖଲ ହଟାଇବା ପରିବର୍ତ୍ତେ କାଳେ ଫିକ୍ସିଂ କରାଯାଉଛି। ଫିକ୍ସିଂ କରିଥିବା ଜମି ମାଫିଆମାନେ ଏବେ ମନ୍ତ୍ରୀଙ୍କ କୋଳରେ ବସିଛନ୍ତି। ବୁଲଡୋଜର ଯଦି ବାହାରିବ ତେବେ ସେଟିଂ ପାଇଁ, ସେଟିଂ ପରେ ବୁଲଡୋଜର ଫେରିଯିବ, ଏପରି କିଛି ଯୋଜନା ଚାଲିଛି। ଦେଖାଯାଉ କେତେ ଜବରଦଖଲକାରୀ ସେଟିଂ କରି ତାଙ୍କ ବେଆଇନ ସାମ୍ରାଜ୍ୟ କେତେ ଦିନ ଚଳାଉଛନ୍ତି ଓ ମନ୍ତ୍ରୀ ଏମିତି ଡିଙ୍ଗା ମାରି ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।